ଠାକୁରଙ୍କ ମନ୍ଦିରରେ ମୁଣ୍ଡି ମରା ଦିନ ଏମିତି ବି କିଛି ହୁଏ ବୋଲି ତ ମୁଁ ଜମାରୁ ବି ଜାଣିନଥିଲି। ଆମ ଗାଁ ଠାକୁରାଣୀଙ୍କ ମନ୍ଦିରରେ ଆଜି ମୁଣ୍ଡି ମରା ହେବାର ଥିଲା ବୋଲି ଆମେ ମାନେ ସମସ୍ତେ ସକାଳୁ ଧାନ ଏକା ଦେଇକିନା ଆସିଥିଲୁ। ଆଉ ଆମମାନେ ମନ୍ଦିରରୁ ଆସିବାର କିଛି ଟାଇମ ପରେ ଆମ ଗାଁରେ ସମସ୍ତେ ରେଡି ହେଇକି ବାହାରି ଯାଇଥିଲେ ଆମ ଗାଁ ମନ୍ଦିରକୁ ଯିବା ପାଇଁ। ଆଉ ଆମେ ସମସ୍ତେ ସେଠି ପହଞ୍ଚି ସାରିଲା ପରେ ଆମକୁ ଗୋଟେ ପତ୍ରରେ ତିଆରି ହେଇଥିବା ଠୁଙ୍ଗା ଦେଇଥିଲେ, ଯୋଉଟା କି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ଆମେ ସମସ୍ତ ଯୋଉ ପ୍ରସାଦଟା, ସେଇଟା ତ ଖାଇବାକୁ ଏତେ ଟେଷ୍ଟି ଲାଗୁଥିଲା, ମୁଁ ତାକୁ କଥାରେ ବି ବର୍ଣ୍ଣନା କରିପାରିବି। ତାପରେ ସେଠି 2 ଘଣ୍ଟା ଧାନ ହୋମ ହେଇସାରିଲା ପରେ ନନା ସମସ୍ତଙ୍କୁ ଆଳତି ପାଇବାକୁ ଦେଇଥିଲେ। ଆଉ ତାପରେ ସବୁ ଲୋକମାନେ ଦେଇଥିବା ପଇସା ଗୋଟେ ଜାଗାରେ ପୁରେଇ ହୋମରେ ବସିଥିବା କର୍ତ୍ତାଙ୍କ ଥାଳିରେ ସବୁ ଜିନିଷ ଏକା ଥୋଇନା ତାଙ୍କୁ ପ୍ରଥମେ ଉପରକୁ ଯିବା ପାଇଁ କହିଥିଲେ, କାହିଁକି ନା ଠାକୁରଙ୍କ ମୁଣ୍ଡି ମରା ହେବା ପୂର୍ବରୁ ସେଥିରେ ଧାନ ବସିବା ଆଗରୁ ପ୍ରଥମେ ସୁନା ରୂପା ଆଉ ପଇସା ପଡିଥାଏ। ଆଉ ତାପରେ ସେମାନେ ପ୍ରଥମେ ଜାଣି ସେସବୁ ପକେଇକିନା ଆସିସାରିଲା ପରେ ସମସ୍ତେ ଗୋଟେ ଗୋଟେ ପିତ୍ତଳ ଜିନିଷରେ ଧାନ ପକେଇବାକୁ ଲାଗିଗଲେ। ଆଉ ମୁଁ ତ ଜମାରୁ ବି ଜାଣିନଥିଲି କି ଠାକୁରଙ୍କ ମୁଣ୍ଡିରେ ଧାନ ବସିବ, କିନ୍ତୁ ଆମ ଗାଁରେ ସମସ୍ତେ ଧାନ ପକେଇବାର ଦେଖିନା ତ ମୋର ବି ଇଚ୍ଛା ଥିଲା ଧାନ ପକେଇବାକୁ। ଆଉ ତାପରେ ଜଣଙ୍କ ପାଖରୁ ପିତ୍ତଳ ଜିନିଷ ମାଗିକି ନେଇ ପ୍ରଥମେ ମା ଭବାନୀଙ୍କର ମନ୍ଦିରରେ ଧାନ ପକେଇ ସାରିଲା ପରେ ଆଉ ଥରେ ଧାନ ପକେଇବା ପାଇଁ ତ ମୋ ପାଖରେ ପିତ୍ତଳ ଜିନିଷ କିଛି ନଥିଲା। ହେଲେ ତାପରେ ମୁଁ ଦେଖିଲା ବେଳକୁ ମମି ଗୋଟେ ପିତ୍ତଳ କଳସରେ ଧାନ ପକେଇବାକୁ ବାହାରିଛି। ଆଉ ତା ଗୋଡ ଖରାପ ଅଛି ବୋଲି ମୁଁ ତାକୁ ଉପରକୁ ଯିବା ପାଇଁ ମନା କରି ତାଠାରୁ ସେ କଳସ ନେଇନା ମୁଁ ପଳେଇଥିଲି ବଟ ମହାପୁରୁଷଙ୍କ ମନ୍ଦିରରେ ଢାଳିବା ପାଇଁ। ହେଲେ ମୁଁ ଧାନ ନେଇକି ଉପରେ ଆସିବା ପରେ ମମି ଆଉ କାହା ପାଖରୁ ପିତ୍ତଳ ଜିନିଷ ନେଇକି ଧାନ ପକେଇବାକୁ ପଳେଇ ଆସିଥିଲା। ଆଉ ତାକୁ ପଚାରିଲା ବେଳକୁ ସେ କହୁଛି କି ଠାକୁରଙ୍କ ଆମର ଗୋଡ ଏକା କିଛି ବି ହବ। ତାପରେ ଠାକୁରଙ୍କ ମୁଣ୍ଡିରେ ଧାନ ଭର୍ତ୍ତି ହେଇସାରିଲା ପରେ ଆମେ ସମସ୍ତେ ସେଠି ପ୍ରସାଦ ପାଇନା ଘରୁ ପଳେଇ ଆସିଲୁ। ଆଜିର ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ ଟା କରିକି ଯିବେ। ରହିଲି, ଜୟ ଜଗନ୍ନାଥ।